ହ୍ୟାଲୋ ଗାଇଜ୍, ଜୀବନଜ୍ୟୋତିକ୍ୟାରିୟର.କମ୍କୁ ସ୍ୱାଗତ। ତ ଗାଇଜ୍, ଆଜିର ଏହି ଭିଡ଼ିଓଟି ରହିଛି ଓଡ଼ିଶା ପୋଲିସ ରିଲେଟେଡ଼୍, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଗାଇଜ୍, ଆପଣମାନେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆମେ ନେଇ ଆସୁଥିବା ଏହିଭଳି ଇନଫର୍ମେଟିଭ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଗାଇଜ୍, ନୂଆବର୍ଷ ଉପଲକ୍ଷେ ହାଇକୋର୍ଟଙ୍କ ତରଫରୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ସୁନ୍ଦର ଖୁସି ଖବର। ସେ ଖବରଟି କ'ଣ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ ରହିଛି ଆଜିର ଖୁସି ଖବର, ହାଇକୋର୍ଟଙ୍କ ଦ୍ୱାରା କ'ଣ ସବୁ ନୋଟିଫିକେସନ୍ ଆସିଛି। ଇଏ ହେଉଛି ଅଫିସିଆଲି ନୋଟିଫିକେସନ୍, ହାଇକୋର୍ଟଙ୍କ ଦ୍ୱାରା ପ୍ରକାଶିତ ପାଇସାରିଛି। ତ କ'ଣ ପାଇସାରିଛି ଆପଣମାନଙ୍କୁ ଦେଖାଉଛି। କନେଷ୍ଟବଳ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର, ହାଇକୋର୍ଟ ଦେଲେ ବଡ଼ ନିଷ୍ପତ୍ତି। କ'ଣ ନିଷ୍ପତ୍ତି ଦେଲେ ଦେଖିବା। କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। 2022 ଡିସେମ୍ବର 30ରେ ପ୍ରକାଶିତ ବିଜ୍ଞାପନକୁ ନେଇ ଦେଇଛନ୍ତି ବଡ଼ ରାୟ। କହିଲେ, ଆବେଦନକାରୀଙ୍କ ବୟସ ସୀମା 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏହି ଥରକ ପାଇଁ ବୟସ ସୀମା 4 ବର୍ଷ କୋହଳ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କୋଭିଡ଼ ପାଇଁ 2018ରୁ 2022 ମଧ୍ୟରେ କନେଷ୍ଟବଳ ପରୀକ୍ଷା ହୋଇନଥିବାରୁ ଏହି କୋହଳ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କୋର୍ଟ। କନେଷ୍ଟବଳ ପଦବୀ ପାଇଁ ଆଗକୁ ବୟସ କୋହଳ ହୋଇପାରିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କହିଛନ୍ତି। ବୟସ କୋହଳ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନେକ ଆଶାୟୀ। ଯେଉଁ ଆଶାୟୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏଇ ନୂଆ ବର୍ଷ ଉପଲକ୍ଷେ, ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ତାଙ୍କ ଚଲାପଥରେ କେବେ ବି କଣ୍ଟା ନ ଆସୁ, ଏତିକି ମୋ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ସେଇ ଯେଉଁ ଆଶାୟୀମାନେ ଯାଇ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇ ଏତେ ବଡ଼ ଖୁସି ଖବର ନେଇ ଆସିଛନ୍ତି ଓଡ଼ିଶାର ସମସ୍ତଙ୍କ ଆବେଦନକାରୀଙ୍କ ପାଇଁ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଆପଣମାନେ ନୋଟିଫିକେସନ୍ଟି ଦେଖିପାରିଲେ କ'ଣ ରହିଛି। ଇଏ ହେଉଛି ଅଫିସିଆଲି ନୋଟିଫିକେସନ୍। କୋଭିଡ଼-19 ପାଇଁ 2018 2022 ମଧ୍ୟରେ କନେଷ୍ଟବଳ ପରୀକ୍ଷା ହୋଇନଥିବାରୁ ସେଥିପାଇଁ ହାଇକୋର୍ଟ 4 ବର୍ଷ ବୟସ ସୀମାକୁ ବୃଦ୍ଧି କରିଛନ୍ତି। ଏହାପରେ ଆଉ ବୃଦ୍ଧି କରାଯିବ ନାହିଁ, ଏହା ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଅଫିସିଆଲି ନୋଟିଫିକେସନ୍ ଯାହା ଆସିଛି ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଉଛି। ଏହିଭଳି ଜବ୍ ରିଲେଟେଡ଼୍ ଏବଂ ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆଉ କ'ଣ ରହିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଖାଉଛି। ଅନ୍ୟପଟେ ଆବେଦନର ଶେଷ ତାରିଖ ଜାନୁଆରୀ 21 ବଦଳରେ ଫେବୃଆରୀ 10କୁ ବୃଦ୍ଧି କରାଯାଇଛି। ଦେଖିପାରୁଥିବେ ଆପଣମାନେ ଭଲକି, ଇଏ ହେଉଛି ଫେବୃଆରୀ 10କୁ ବୃଦ୍ଧି କରାଗଲା। ଯେଉଁ ଆପଣଙ୍କର ଜାନୁଆରୀ 21 ତାରିଖ ଥିଲା ଶେଷ ତାରିଖ ଆବେଦନ କରିବାର, ତାକୁ ପୁଣି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଫେବୃଆରୀ 10କୁ ବୃଦ୍ଧି କରାଯାଇଛି ଏବଂ ଫେବୃଆରୀ 20 ତାରିଖରେ ପରୀକ୍ଷା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇଏ ହେଉଛି ଆପଣଙ୍କର ଥିଲା ନୋଟିଫିକେସନ୍। ତ ଗାଇଜ୍, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ତରଫରୁ ଅଭିନନ୍ଦନ। ଆଜିର video job related, Odisha Police job related ଥିଲା। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। Thank you, ଧନ୍ୟବାଦ।